ଷ୍ଟାର୍ଟ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଯେଉଁ ଆଉ 24 ତାରିଖରେ, ଯେଉଁ 25 ତାରିଖରେ ରାହୁଗ୍ରସ୍ତ ହେବ, କ'ଣ ସୂର୍ଯ୍ୟପରାଗ ହେବନି? ଏ ବିଶେଷ ଭାବରେ ପାଞ୍ଜି ଫାଞ୍ଜିରେ ତ ସେ ପାଳନ ଫାଳନ ଅଛି। ମୁଁ ତାର ଜ୍ଞାନ ଦିଗରୁ କିଛି କହୁଛି ଯେ ଦେଖିବ, ଯେତେବେଳେ ହନୁମାନଜୀ ଜନ୍ମ ହେଲେ, ହନୁମାନଜୀ ଜନ୍ମ ହେଲେ, ଆମେ ସମସ୍ତେ ଜାଣନ୍ତି, ଲାଲତା ଆହୁଜା ମାନେ ସୂର୍ଯ୍ୟଙ୍କୁ ଗିଳିବାକୁ ଗଲା ଫଳ ଭାବିକି। ଏ ତ କଥା ନା ନାହିଁ? ସବୁ ଲେଖା ହେଇଛି, ତମର ଚାଳିଶାରେ ପାଇବ। ମଧୁର ଫଳ ଜାଣି, ମଧୁର ଫଳ ଭାବିକି ସେ ଗଲେ।
ଫଳ ଭାବିକି ସୂର୍ଯ୍ୟଙ୍କୁ ଖାଇବାକୁ ଗଲେ।
ଆଗେ ସେ ବାବଦରେ ଆଜିକାଲି ଯେଉଁ ବିଜ୍ଞାନ ବାହାରିଛି, ଆଜିର ଯେଉଁ ସମାଜ, ଏମାନେ ବୁଝିବେ କେମିତି ଯେ ପୃଥିବୀଠାରୁ 108 ଗୁଣ ବଡ଼, 9 ଗୁଣ ବଡ଼ ହେଉଛନ୍ତି କିଏ? ସୂର୍ଯ୍ୟ। 109 ଗୁଣ ବଡ଼ କାଠାରୁ? ପୃଥିବୀଠାରୁ। ଇଏ ପୃଥିବୀର ମେରୁ ପର୍ବତ ଉପରେ ଜନ୍ମ ନେଲେ କିଏ? ହନୁମାନ। ମାନେ ଅର୍ଥାତ ପୃଥିବୀ ଭିତରେ ଜନ୍ମ ନେଲେ। ପୃଥିବୀ ଭିତରେ ଜନ୍ମ ନେଇକି ପୃଥିବୀର 109 ଗୁଣ ସୂର୍ଯ୍ୟଟାକୁ ଜଣେ ଗିଳିବ କେମିତି? ଗିଳିପାରିବ?
କେମିତି ଗିଳିବ?
ଗଲା। ଦ୍ୱିତୀୟ କଥା ହେଉଛି, ଯେଉଁ ଆମର 100 ଡିଗ୍ରୀ ଉତ୍ତାପରେ ଜଳଟା ବାଷ୍ପ ହେଉଛି, ପାଣିଟା ଯେଉଁ ବାଷ୍ପ ହେଉନି 100 ଡିଗ୍ରୀ।
100 ଡିଗ୍ରୀ ହେଲେ ପାଣିଟା
ବାଷ୍ପ। 500 ଡିଗ୍ରୀରେ ଲୁହା ତରଳୁଛି, ଲୁହାଟା ତରଳୁଛି 500 ଡିଗ୍ରୀ। ସୂର୍ଯ୍ୟଙ୍କର ହେଉଛି 5 ଲକ୍ଷ ଡିଗ୍ରୀ।
ଗୁଣ ମାନେ
5 ଲକ୍ଷ ଟେମ୍ପରେଚର ଡିଗ୍ରୀଟା ରହୁଛି ସେଠି। ଗୋଟେ ସମ୍ଭବ କି ତାଙ୍କୁ ଗିଳିବା?
ନିଆଁରୁ ମାନେ ନିଆଁ କଣ ମାନେ?
5 ଲକ୍ଷ ଡିଗ୍ରୀଟା, ଏଟା 500ରେ ଆମର ଲୁହା ବି ତରଳୁଛି। ତେଣୁ ସୂର୍ଯ୍ୟଙ୍କ କତିକି ଯେ ବିଜ୍ଞାନ ବି ପହଞ୍ଚି ପାରୁନି, ସେଠି ହନୁମାନ ଗିଳିବା ପାଇଁ କେମିତି ଗଲେ? ବିଚାର କରି ଦେଖିବା। ଆମେ ସେମିତି ଭାବିବା ସେ ଗଲେ, ଆମେ ତ ପଢ଼ୁଛନ୍ତି, କିନ୍ତୁ ବିଚାର କରି ଦେଖ ଯେ ନା ତାକୁ ପ୍ରଥମରେ ଦେଖ, ସିଏ ଯେତେବେଳେ ଗଲେ ସେତେବେଳେ ରାହୁ ଆସୁଥିଲା ସୂର୍ଯ୍ୟଙ୍କୁ ଗିଳିବା ପାଇଁ, କିନ୍ତୁ ତାପରେ ଦେଖିଲ ହନୁମାନ ଗିଳି ଦେଇ ସାରିଲେଣି। ରାହୁକୁ ତ ଆଜି ମୋର ତାଙ୍କୁ ଗିଳିବାର ଥିଲା କାହାକୁ? ସୂର୍ଯ୍ୟଙ୍କୁ। ଆଉ ଆପରୁ ଫେର କିଏ ଗିଳିଲା? ଏଟା ଯାଇକି ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲା। ଇନ୍ଦ୍ର ସେଠୁ ଆସିଲେ, ସେ ତାଙ୍କର କ'ଣ ବଜ୍ର ମାରିକି ୟାଙ୍କୁ ହନୁ ଭାଙ୍ଗିଦେଲେ, ସବୁ ଜାଣିଥିବ।
ସେଇଦିନ ମାନେ ପରାଗଟା ବି ଥିଲା ବୋଧେ?
ହଁ, ସେଦିନ ପରାଗଟା ଥିଲା। ଯେତେବେଳେ ରାହୁ କେତୁ ରାହୁ ଆସୁଥିଲା ଗିଳିବା ପାଇଁ, କେତୁ ନୁହଁ, ଏଟା ତ ରାହୁଗ୍ରସ୍ତ ବି ହେଉଛି। ସେଇ ଯେଉଁ ରାହୁ ଆସୁଥିଲେ ଗିଳିବା ପାଇଁ, ସୂର୍ଯ୍ୟ ଆଉ ନାହିଁ। ଇନ୍ଦ୍ର ସଭା ମାନେ ଦେବସଭାରେ ଗୋଟେ ବିଚାର ହେଲା ଯେ କୁଆଡ଼େ ଗଲା ସୂର୍ଯ୍ୟ? ନା ଦେଖିଲା ବେଳକୁ ହନୁମାନ ଗିଳିଛନ୍ତି। ଇନ୍ଦ୍ର ଆସିକି ତାଙ୍କୁ ବଜ୍ର ମାରିକି ତାଙ୍କ ହନୁଟା ଭାଙ୍ଗିଦେଲେ। ଫେର ତାଙ୍କ ବାପା ପବନ ବନ୍ଦ କରିଦେଲେ। ସବୁ ଦେବତା ଆସିଲେ। ଦେବତା ଆସିକି ପୁଣି ଜୀବଦାନ ଦେଲେ ତାଙ୍କୁ। ଜଳ ଦେବତା କହିଲେ ତୁ ପାଣିରେ ବୁଡ଼ିବୁନୁ। ସବୁ ବିଭିନ୍ନ ବିଭିନ୍ନ ଦେବତା ସବୁ ବର ଦେଲେ। ଆମେ କାହାଣୀଟା ଜାଣିଛନ୍ତି। ତାହେଲେ ଜ୍ଞାନ ଦିଗରୁ କ'ଣ ଦେଖାହେଉଛି ନା, ହନୁମାନଜୀ ଜନ୍ମରୁ ଜ୍ଞାନ ଲାଭରେ ବା ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ, ଜ୍ୟୋତିର ପ୍ରତୀକ। ତେଣୁ ସେ ଜ୍ଞାନ ଲାଭ ପାଇଁ କେଉଁଠି ଚାହିଁଲେ ବା ସୂର୍ଯ୍ୟଙ୍କୁ ଚାହିଁଲେ, ଅର୍ଥାତ୍ ଜ୍ଞାନ ଲାଭ କରିବାକୁ ଚାହିଁଲେ। ସେ ଯେତେବେଳେ ଜ୍ଞାନ ଲାଭ କରିବା ପାଇଁ ଚାହିଁଲେ, ସେତେବେଳେ ଆସୁଥିଲା ତାଙ୍କୁ ଜ୍ଞାନ ଲାଭ କରିବା ପାଇଁ ବା ଗିଳିବା ପାଇଁ କିଏ ଆସୁଥିଲା?
ରାହୁ।
ରାହୁ ଆସୁଥିଲା। ରାହୁ ଆଉ କେତୁ କଥା ସବୁ ଜାଣିଥିବ। ଯେତେବେଳେ ଅମୃତ ବାଣ୍ଟ ହେଉଥିଲା, ଇଏ ଖାଇଦେଲେ ଟିକେ, ତେଣୁ ଠାକୁର ଏ ଚାପଡ଼ାଟେ ପକେଇଲେ, ତେଣୁ ମୁଣ୍ଡଟା ଛିଣ୍ଡିଗଲା। ଗୋଟେ ହେଲା ରାହୁ, ଶରଟା ହେଲା କେତୁ। ତେଣୁ ରାହୁ ଯେତେବେଳେ ଗ୍ରାସ କରନ୍ତି, ବୁଝିଲେ, ସେତେବେଳେ ଦେଖିବ ସୂର୍ଯ୍ୟ ପରାଗ, କେତୁଗ୍ରସ୍ତ ହେଲେ ଚନ୍ଦ୍ରଗ୍ରହଣ ହେଲା।
ଚନ୍ଦ୍ରଗ୍ରହଣ।
ତେଣୁ ଯେଉଁ ରାହୁ ଆସୁଥିଲା ଗିଳିବା ପାଇଁ କାହାକୁ? ସୂର୍ଯ୍ୟଙ୍କୁ ବା ଜ୍ଞାନକୁ ଗିଳିଦେବା ପାଇଁ ବା ଜ୍ଞାନକୁ ଆହରଣ କରିବା ପାଇଁ। ତା ପୂର୍ବରୁ ସେ ଜ୍ଞାନକୁ ଆହରଣ କରିଦେଲେ କିଏ?
ହନୁମାନ।
ହନୁମାନ। ତେଣୁ ଯେଉଁ ରାହୁ ଆସୁଥିଲେ ଗିଳିବା ପାଇଁ, ତାଙ୍କୁ ଜ୍ଞାନଟାକୁ ଗିଳି ଦେଲେ କି ବା ଜ୍ଞାନଟାକୁ ତାଙ୍କୁ ପ୍ରାପ୍ତ କରିଦେଲେନି?
ଇଏ ତ ନେଇ
ତେଣୁ ରାହୁକୁ କାହିଁକି ପ୍ରାପ୍ତ କରିଦେଲେ ନାହିଁ, ତାକୁ ବିଚାର କରି ଦେଖ। ରାହୁ ହେଉଛି ମୁଣ୍ଡ ଆଉ ଗଣ୍ଡି ହେଉଛି କେତୁ, ନା ନାଇଁ? ତେଣୁ ଯେଉଁ ଲୋକ ସଂସାରରେ ମୁଣ୍ଡର ବିଚାର କରେ ଗୋଟେ କଥା, ଆଉ ଶରୀର କାମ କରେ ଆଉ ଗୋଟେ କଥା। ମାନେ ମୁଣ୍ଡର ବିଚାର ଗୋଟେ କଥା, କାମ କଲା ବେଳକୁ ଆଉ ଗୋଟେ କଥା, ତାଙ୍କୁ ରାହୁ କେତୁ କହନ୍ତି। ତାର ମୁଣ୍ଡ ଗୋଟେ ଆଉ କାମ କରିବ ଗୋଟେ।
ଗୋଟେ, ହଁ।
ତେଣୁ ଯାହାର ଏଇଭଳି ବିଚାର ଅଛି ସଂସାରରେ, ଗୋଟେ ବିଚାର କରିବ ଗୋଟେ କଥା, କରିବ ଗୋଟେ କଥା।
କରିବ ଗୋଟେ କଥା।
ଅର୍ଥାତ୍ ଆମେ ଗୁରୁ ହେଇକି ଏଇ ବିଚାର ଦବା, କଲା ବେଳକୁ ଆଉ ଗୋଟେ ଖରାପ କାମ କରିବ, ତାହେଲେ ଏଭଳିଆ ଗୁରୁ ଜ୍ଞାନ ଦେଇକି ଲାଭ କ'ଣ ହବ? ବା ସଂସାରରେ ଏଇ ଲୋକ ଜ୍ଞାନ ପ୍ରାପ୍ତି ହେଇକି ଲାଭ କ'ଣ ହବ? ଜ୍ଞାନ ତ ଗୋଟେ, ଆଉ କଲା ବେଳକୁ ଆଉ ଗୋଟେ। ତାହେଲେ ଏଇଭଳି ସମାଜରେ ଲୋକ ରହିଲେ ବା ଜ୍ଞାନ ପ୍ରାପ୍ତ ହେଲେ କିଛି ସମାଜର ମଙ୍ଗଳ ହେବ ନାହିଁ। ତେଣୁ ହନୁମାନଜୀ ତା ପୂର୍ବରୁ ଯାଇକି ଜ୍ଞାନଟାକୁ ଗିଳିଦେଲେ ବା ସୂର୍ଯ୍ୟଙ୍କୁ ଗିଳିଦେଲେ। ଏହା ହେଉଛି କଥା ନା ନାହିଁ?
ମାନେ ଜ୍ଞାନଟାକୁ ସିଏ ନେଇଗଲେ।
ନେଇଗଲେ, କିନ୍ତୁ ରାହୁ ପାଇଲାନି, ହେଲା ନା ନାହିଁ?
ଅର୍ଥାତ୍ ଯେବେ ବି ତମର ରାହୁଗ୍ରସ୍ତ ଆସିବ, ସେତେବେଳେ ସେ ହନୁମାନଜୀ ସେ ଜ୍ଞାନଟାକୁ ନେଇ ଆସିବେ। ତେଣୁ ଇଏ ଗିଳିଲା ବେଳକୁ ଆଉ କିଛି ନଥିବ। ତେଣୁ ଯେତେବେଳେ ଇଏ ଗିଳିଦେଲେ, ସେଠୁ ଦେବତା ମାନେ କ୍ଷୁବ୍ଧ ହେଇଗଲେ। ଇନ୍ଦ୍ର ଆଉ ଦେବତା ଏ ତ ନାହିଁ, ଆଉ କାହାଣୀରେ ପଢ଼ୁଛନ୍ତି କ'ଣ, ଇନ୍ଦ୍ର ଆଉ ତା ଦେବତା ମାନେ ସବୁ ରାଗିଗଲେ। ତାହେଲେ ଇନ୍ଦ୍ର କିଏ? ଇନ୍ଦ୍ରିୟ। ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତି ପାଇଁ ଯିବା, ତାହେଲେ ଆମକୁ ରାହୁ କେତୁ ଯେମିତି ଆମର ଅଛନ୍ତି ବିପଦ ସୃଷ୍ଟି କରିବେ, ସେମିତି ଦେବତା ମାନେ ସୃଷ୍ଟି କରିବେନି।
ଇନ୍ଦ୍ରିୟ ମାନେ
ନେତ୍ର ହେଲେ ସୂର୍ଯ୍ୟ ନା ବାୟୁ, ସେ ବରୁଣ, ସେ ଏମିତି ସବୁ ଦେବତା ସବୁ ଚକ୍ରରେ ଅଛନ୍ତି ନା ନାହିଁ? ଇନ୍ଦ୍ରିୟ ଗୁଡ଼ାରେ ନାହାନ୍ତି ନାହିଁ? ସେ ଇନ୍ଦ୍ରିୟ ସବୁ ବିରୋଧ କଲେ କାହାକୁ? ହନୁମାନଜୀ। ଏହା ତ କଥା ନା ନାହିଁ? ତେଣୁ ଆମେ ଯେତେବେଳେ ଜ୍ଞାନ ପ୍ରାପ୍ତି ପାଇଁ ଯିବା, ତାହେଲେ ଇନ୍ଦ୍ର ଆମକୁ ବିରୋଧ କରିବ, ଆମ ହନୁମାଡ଼ ଭାଙ୍ଗିଦେବ, ଅର୍ଥାତ୍ ଆମକୁ ତା ଭିତରେ ଛାଡ଼ିଦେବା ପାଇଁ ସେ ଚାହିଁବ ନାହିଁ। କିଏ ନା ଇନ୍ଦ୍ରିୟ।
ବାଧାବିଘ୍ନ ବହୁତ ହବ ଆଉ।
ସେ ଇନ୍ଦ୍ରିୟର ବାଧାବିଘ୍ନ ଗୁଡ଼ା ଆସିବ ନା ନାଇଁ? ଆମ ଇନ୍ଦ୍ରିୟ କହିଲେ କ'ଣ? ଜ୍ଞାନେନ୍ଦ୍ରିୟ 5, ତମର କର୍ମେନ୍ଦ୍ରିୟ 5, ଆଉ ବିଭିନ୍ନ କଥା ସବୁ ଜାଣିଛ।
କର୍ମେନ୍ଦ୍ରିୟ।
ସବୁ ଦେବତାମାନେ ଶରୀରରେ ଅବସ୍ଥାନ କରୁଛନ୍ତି, ତାଙ୍କୁ ସେଇ ରୂପରେ ଦିଆହେଇଛି। ବୁଝିହେଲା ନା କଥା? ତେଣୁ ଏଥିରେ ଆର ଅର୍ଥଟା ବୁଝିହେଲା ନା? ତା ଅର୍ଥ ହେଉଛି ଏଇଆ ବିଚାରଧାରାଟା ଦେଖିବ, ଯେଉଁ ଜ୍ଞାନେନ୍ଦ୍ରିୟ କର୍ମେନ୍ଦ୍ରିୟ ଯେଉଁ 5 କହୁଛି, ତମେ ଶିବ ଠାକୁରଙ୍କ ଚରିତ୍ରକୁ ଚାଲ ଦେଖିବ। ଶିବ ଠାକୁର ଯେ ରହିଲେ, ତାଙ୍କ ପରିବାର ହେଉଛନ୍ତି କେତେ ଜଣ? ତାଙ୍କ ପରିବାର କେତେ? ଶିବଙ୍କୁ ପଞ୍ଚ ପରିବାର କୁହାଯାଏ, ପଞ୍ଚାୟତ, ଶିବ ପଞ୍ଚାୟତ। ଯଦି ଶିବ ପଞ୍ଚାୟତ ବା ଓଙ୍କାର, ଓଙ୍କାର ଯେଉଁ ଓମ୍ଟା କୁହାହେଉଛି, ଓମ୍ ବି 5 ଭାଗରେ ବିଭକ୍ତ କରାହେଇଛି ଯେ ଅର୍ଦ୍ଧ, ଉର୍ଦ୍ଧ୍ୱ, ମଧ୍ୟ, ଔମ, ପୁଣି ଗୋଟେ ଅର୍ଦ୍ଧମାତ୍ରା ବା ନାଦ, ତାପରେ ବିନ୍ଦୁ।
ବିନ୍ଦୁ।
ତେଣୁ ଓଙ୍କାର ହେଉଛି 5, ଶିବ ପରିବାର ହେଉଛି 5, ଆମର ତନ୍ମାତ୍ରା ଜ୍ଞାନେନ୍ଦ୍ରିୟ ଯେଉଁ ତନ୍ମାତ୍ରା 5, ଜ୍ଞାନେନ୍ଦ୍ରିୟ ବି 5, ସବୁ ଦେଖିବ 5 ହେଲା ନା ନାହିଁ?
5।
ଦେଖିବ
5 ଜଣ ଯୋଉ ଶିବ ପରିବାରରେ କହୁଛନ୍ତି, ସେ
ହଁ, ଶିବ ପରିବାରରେ ଦେଖ, ଶିବ ରହିଲେ, ପାର୍ବତୀ ରହିଲେ ନା ନାଇଁ? କାର୍ତ୍ତିକ ରହିଲେ, ଗଣେଶ ରହିଲେ।
ଗଣେଶ ରହିଲେ।
ତାପରେ ଆଉ ତାଙ୍କ ପରିବାରରେ ଆମେ ବୃଷଭଙ୍କୁ ନେଇପାରିବା, ଯେଉଁ ଷଣ୍ଡ ବିଷବ କି ବୃଷଭ ନିଆଯିବ। କିନ୍ତୁ ଏଠି ମୁଁ ଯେଉଁ କହୁଛି, ଯେଉଁ 5 ଭିତରେ ଏଠି ବୃଷଭ ନାହାନ୍ତି, ଏଠି ହନୁମାନଜୀଙ୍କୁ ରଖାହେଇଛି। ଶିବ ପଞ୍ଚୟତୀ ମାନେ ପଞ୍ଚାୟତ ମାନେ 5 ଜଣଙ୍କୁ ରଖାହେଇଛି, ଶିବ, ପାର୍ବତୀ, କାର୍ତ୍ତିକ, ଗଣେଶ, ହନୁମାନଜୀ, ତାଙ୍କ ସହିତ ହନୁମାନଜୀ ରଖାହେଇଛି।
ପଞ୍ଚଦେବତା ଯୋଉଟାକୁ ଆମେ
ତେଣୁ ଏଇ ଯେଉଁ 5 ରହିଲେ, ଏଇ 5 ଜ୍ଞାନେନ୍ଦ୍ରକୁ ଯିବ, ସେଇ 5 କର୍ମେନ୍ଦ୍ର ଭିତରେ ଅଛି, ସେଇ 5 ଓଙ୍କାର ଭିତରେ ଅଛି, ସେଇ 5 ତମର କୋଷ ଭିତରେ ବି ଅଛି, ପଞ୍ଚକୋଷ ଭିତରେ, ଆଉ ପଞ୍ଚ ସ୍ଥୂଳଭୂତ ବି ସେଇ ସେ ପଞ୍ଚ, ମାନେ ସବୁ କଥା 5 ଭିତରେ। ତେଣୁ ଏ 5 ଭିତରେ ଯେଉଁ ଶିବ ପରିବାର ରହିଲେ ବା ଓଙ୍କାର ଭିତରେ ଯେଉଁ ଶିବ ପରିବାର ରହିଲେ, ତେଣୁ ପ୍ରଥମ ହେଉଛନ୍ତି ଶିବ, ହେଉଛନ୍ତି କାହାର ପ୍ରତୀକ? ଅଗ୍ନିର ପ୍ରତୀକ। ସେ ଅଗ୍ନି ତାର ତୃତୀୟ ନେତ୍ର ଅଗ୍ନି ନେତ୍ର ନୁହେଁ, ସେ କାମଦେବକୁ ପଡ଼ିଦେବା, କାହାକୁ ଧ୍ୱଂସ କରିଦେବା। ଜ୍ଞାନ, ଆମର ଜ୍ଞାନ ନେତ୍ର ହେଉଛି ହିଁ ଅଗ୍ନି। ଆମର ପଞ୍ଚ ମହାଭୂତରେ ଗୋଟେ ଅଗ୍ନି ନୁହେଁ କି? ତାହେଲେ ଅଗ୍ନି ଯିଏ, ଅଗ୍ନି ମହାଭୂତ ଯିଏ, ସେ କିଏ ହେଲେ?
ଶିବ।
ଶିବ ଠାକୁର। ଅଗ୍ନି ପରେ ଆସିଲେ କିଏ? ପୃଥିବୀ ତତ୍ତ୍ୱ। ବୁଝିଲ? ପୃଥିବୀ ତତ୍ତ୍ୱ, ପୃଥିବୀ ବା ବସୁଧା, ପୃଥିବୀ ଗୋଟେ ତତ୍ତ୍ୱ ନୁହେଁ?
ମା, ହଁ।
ସ୍ଥିତି ଜଳ ପାବକ ଗଗନ ସମୀରା। ଏଇ ଯେଉଁ ଆଗେ ଅଗ୍ନି ଆସିଲେ ଶିବ ଠାକୁର, ତାହେଲେ ପୃଥିବୀ ହେଲେ କିଏ? ପାର୍ବତୀ।
ପାର୍ବତୀ ମା।
ତାହେଲେ ପାର୍ବତୀଙ୍କୁ ପୃଥିବୀ କାହିଁକି କୁହାଯାଇଛି ନା ତାଙ୍କର ଗୋଟିଏ ନାଁ ହେଉଛି ଧରା, ତାଙ୍କର ଆଉ ଗୋଟେ ନାଁ କ୍ଷମା ବି ଅଛି, ବୁଝିଲେ? ତେଣୁ ମାନେ ବସୁଧାଙ୍କୁ ପାର୍ବତୀ ସହିତ ତୁଳନା କରାଯାଉଛି। ଅର୍ଥାତ୍ ପୃଥିବୀ ହେଉଛନ୍ତି, ପୃଥିବୀର ଯେଉଁ ମହାଭୂତ ସେ ହେଉଛନ୍ତି କିଏ? ପାର୍ବତୀ ମା। ତାହେଲେ ପାଇଲେ ଅଗ୍ନି ପାଇଲେ, ପୃଥିବୀ ପାଇଲେ, ବୁଝିଲା? ଅଗ୍ନି ଆଉ ପୃଥିବୀ ପାଇଲେ। ତାପରେ ଆମେ ଦେଖିବା ଜଳ। ଜଳ କିଏ ନା ଜଳରୁ ସୃଷ୍ଟି ହେଇଥିଲେ କିଏ? କାର୍ତ୍ତିକ। ମୁଁ ଆଗରୁ ବହୁ ଏପିସୋଡ଼ରେ ବୁଝେଇଛି ଯେ ଶିବଙ୍କର ଯେଉଁ ତାଙ୍କର ଯେଉଁ ତେଜକୁ ସେ ନେଇକି ଷଡ଼କନ୍ୟା ନେଇକି ସେ ହିମାଳୟ ଛାଡ଼ିଲେ, ଗଙ୍ଗାରେ ସେ ପ୍ରବାହିତ ହେଲେ, ସେଠୁ କାର୍ତ୍ତିକଙ୍କର ଜନ୍ମ ହେଲା। ତେଣୁ ଜଳରୁ ଉତ୍ପତ୍ତି ହେଇଥିଲେ କିଏ? କାର୍ତ୍ତିକ।
କାର୍ତ୍ତିକ।
ଦ୍ୱିତୀୟତଃ ହେଉଛି ଯେ କାର୍ତ୍ତିକ କ'ଣ କଲେ ନା ଯେତେବେଳେ ଗଣେଶ କହିଲେ ବାହା ହେବା ପାଇଁ ଆଗେ, କାର୍ତ୍ତିକ କହିଲେ ବାହା ହେବା ପାଇଁ, ସେଠୁ ତାଙ୍କ ଭିତରେ ଗୋଟେ ସମାଧାନ କରାହେଲା ଯେ ଯିଏ ବ୍ରହ୍ମାଣ୍ଡଟା ବୁଲିକି ଆସିବେ ସେ ବାହା ହେବ, ଆର ଜଣ ପଛରେ ବାହା ହେବ। କିନ୍ତୁ ସେଠି ଗଣେଶ ଜିତିଗଲେ, ତେଣୁ ଗଣେଶ ବାହା ହେଲେ। ଯେତେବେଳେ କାର୍ତ୍ତିକ ବୁଲି ଦେଖନ୍ତି ଯେ ଗଣେଶ ବାହା ହେଇସାରିଲେଣି, ତେଣୁ ସିଏ କହିଲେ ମୁଁ ବଡ଼ ପୁଅ ହେଇକି କାହିଁକି ବାହା ହେଲିନି, ଆଗେ ପୁଅ ସାନ ପୁଅ ବାହା ହେଲା, ତେଣୁ ମୁଁ ଜୀବନ ସାରା ବାହା ହେବିନି, ଚିରକୁମାର ହେଇଗଲେ। କାର୍ତ୍ତିକ କେବେ ବିବାହ କରୁନାହାନ୍ତି କାହାକୁ।
ଚିରକୁମାର ସେ ଚିରକୁମାର ଯେ, କିନ୍ତୁ ସେଇଠି ଗୋଟେ କାହାଣୀ ବୁଝେଇଥିଲି ଯେ ଗଣେଶ ଆତ୍ମଜ୍ଞାନ ବା ତା ବାପା ପାଖରେ ରହିକି ବୁଝିଗଲା, ମୋ ବାପା ହେଉଛନ୍ତି, ତୁ ଯେମିତି ବୁଝିଛୁ ମୋ ଗୁରୁ ହେଉଛନ୍ତି ଏଇଆ। କିନ୍ତୁ କାର୍ତ୍ତିକ କ'ଣ କଲେ? ବ୍ରହ୍ମାଣ୍ଡ ସାରା ବୁଲିଲେ, ଶାସ୍ତ୍ର ପୁରାଣକୁ ଧରିକି ବୁଲିଲେ।
ସେଇଠି ବୁଲି ସାରିଲେଣି ଆଉ।
ତେଣୁ କାର୍ତ୍ତିକ ହେଉଛନ୍ତି ଜଳର ପ୍ରତୀକ, ଅର୍ଥାତ୍ ଯୋଗ ବା ଧ୍ୟାନର ପ୍ରତୀକଟା କିଏ ହେଲେ?
କାର୍ତ୍ତିକ।
ହଁ, ବହତା ପାଣି, ଯେଉଁଟା ପାଣି ବହିଯାଏ, ଆଉ ବହନ୍ତା ଯୋଗୀ, ମାନେ ଯୋଗୀ ଯଦି ଗୋଟେ ଜାଗାରେ ରହିବ ସେ ଯୋଗୀ ନୁହଁ, ସନ୍ନ୍ୟାସୀ ନୁହଁ, ସେ ସବୁବେଳେ ଚାଲୁଥିବ। ଆଜି ତମ ଘର ତ କାଲି ତା ଘର। ଯଦି ସେ ନ ଚାଲିବ ତାହେଲେ ସେ ଯୋଗୀରେ ଗଣତି ହେବନି, କାରଣ ତା ପ୍ରତି ମମତା କାହା ଘର ସୃଷ୍ଟି ସେଇଟା ବହନ୍ତା ପାଣି, ଅର୍ଥାତ୍ ଯେଉଁ ପାଣିଟା ଅଟକି ଯିବ ସେ ପାଣିଟା ବ୍ୟବହାର କରିହେବନି।
ଗୋଟେ ରହିଗଲା ମାନେ ମମତା
ପାଣି ଯେମିତି ବହିଗଲେ ପବିତ୍ର, ତେଣୁ ସାଧୁ ପ୍ରତ୍ୟେକ ଘର
ବୁଲିଲେ ପବିତ୍ର,
ମାନେ ଗୋଟିଏ ଜାଗା ସ୍ଥିର ନ ରହି ସେ ସବୁବେଳେ ଚାଲୁଥିବେ, ଯେମିତି ବହନ୍ତା ପାଣି ଭଳି। ତେଣୁ ବହନ୍ତା ପାଣି ସହିତ ସାଧୁଙ୍କୁ ବିଚାର କରାହେଇଛି ନା ନାହିଁ? ତେଣୁ ଜଳତତ୍ତ୍ୱ ହେଉଛନ୍ତି କିଏ?
କାର୍ତ୍ତିକ।
କାର୍ତ୍ତିକ। ତାପରେ ଗଲା ଆକାଶ ତତ୍ତ୍ୱ। ନା, ଆକାଶ ତତ୍ତ୍ୱ ହେଉଛନ୍ତି ଗଣେଶ। ତାହେଲେ କାହିଁକି ଆକାଶ ହେଉଛି ଅସୀମ, ସୀମାହୀନ, ସର୍ବବ୍ୟାପକ। ତେଣୁ ଗଣେଶ ବା ଗଣପତି, ଗଣାଧିପତି, ସେ ମଧ୍ୟ ସର୍ବବ୍ୟାପକ ହେଲା ନା ନାହିଁ? ସବୁଆଡ଼େ ଗଣପତିଙ୍କର ପୂଜା କରାଯିବ। ତେଣୁ ଗଣପତି ହେଉଛନ୍ତି ଆକାଶ ତତ୍ତ୍ୱ। ତାହେଲେ ଗଣେଶ ହେଲେ କେଉଁ ତତ୍ତ୍ୱ?
ଆକାଶ।
ଆକାଶ ତତ୍ତ୍ୱ। ଆଉ ରହିଲେ ବାୟୁ ତତ୍ତ୍ୱ। ତେଣୁ ବାୟୁ ତତ୍ତ୍ୱ ହିସାବରେ ହନୁମାନଜୀକି ନିଆଯାଇଛି ତାଙ୍କ ପରିବାର ଭିତରେ। ହନୁମାନଜୀ ହେଉଛନ୍ତି ବାୟୁପୁତ୍ର, ତେଣୁ ବାୟୁର ପ୍ରତୀକ ହେଉଛନ୍ତି କିଏ? ହନୁମାନଜୀ। ତାହେଲେ ଶିବଙ୍କ ପରିବାର ଭିତରେ ଆମେ ପାଞ୍ଚ ମହାଭୂତ ପାଉନାହାନ୍ତି? ଓଙ୍କାର ଭିତରେ ସେ ପଞ୍ଚ ମହାଭୂତ ରହିଲେନି? ଅର୍ଦ୍ଧ ଉର୍ଦ୍ଧ ମଧ୍ୟ ଆଉ ନାଦ ବିନ୍ଦୁ ପାଞ୍ଚ ରହିଲେ ନା ନାହିଁ? ତେଣୁ ଇଏ ସମ୍ପୂର୍ଣ୍ଣ ଗୋଟେ ତତ୍ତ୍ୱ ନା କ'ଣ? ଏଇଟା ଗୋଟେ ତତ୍ତ୍ୱ ବିଷୟ ନା? ଏଥିରେ କିଛି ବୁଝିବା ଭୁଲ ହେଉଛି?
ନା ନା ନା।
ଏଇଟା ତତ୍ତ୍ୱ। ପଞ୍ଚକୋଷରେ ବି ସେଇଆ, ସବୁଥିରେ ଦେଖିବ ଏଇ କଥା, ଓଙ୍କାରଟା ବୁଝିବ। ବା ଶିବ କହିଲେ ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ, ଓଂଟାକୁ ଅଲଗା, ଇଏ ପାଞ୍ଚ, ସେ ପାଞ୍ଚ, ଇଏ ଅଲଗା।
ଓಂ ନମ ନମ ଶିବାୟ ତ ପାଞ୍ଚ ଅକ୍ଷର ହେଲା।
ହଁ, ନ ଜାତ ନୈତ ସମ୍ଭୂତମ ନତ ଜାତମ ପରାଭବମ ନାନା ଶକ୍ତିଧରଂ ଦେବଂ ନକାର ନମ ନମ ମହାଦେବ ମହାତ୍ମନଂ ମହାଯୋଗୀ ମହେଶ୍ୱର ମହାପାତକ ହରଂ ଦେବଂ ମକାର ନମ ନମ ଶିବ ଶୁଭଙ୍କରଂ ଶାନ୍ତଂ ଲୋକାନାଂ ଗୃହକାରକଂ ଶିବଂ ଏକଂ ପରମ ବ୍ରହ୍ମ ଶ୍ରୀକାରାୟ ନମ ନମଃ। ବାହନ ବୃଷଭ ଯସ୍ୟ ବାସୁକୀ କଣ୍ଠଭୂଷଣಂ ବାମେ ଶକ୍ତିଧରଂ ଦେବଂ ବାକାରାୟ ନମ ନମଃ। ୟତ୍ର ତତ୍ର ସ୍ଥିତଂ ଦେବ ଯୋଗଜ୍ଞନ୍ତା ଯୋଗେଶ୍ୱର ଯୋଗଗୁରୁ ସର୍ବଦେବନାଂ ୟକାରାୟ ନମ ନମଃ। ତେଣୁ ନମ ଶିବାୟ କେତେ ଅକ୍ଷର? ନମ ପାଞ୍ଚ ଅକ୍ଷର।
ଅକ୍ଷର।
ଓଙ୍କାର ହେଉଛି ପାଞ୍ଚ ଅକ୍ଷର। ବୁଝି ହେଉଛି ନା?
ଓଙ୍କାର ପାଞ୍ଚ ରହିଗଲା, ନମ ଶିବାୟ ପାଞ୍ଚ ରହିଲା।
ସେଇ ତତ୍ତ୍ୱଟା ପୁଣି ଏଠି ଅକ୍ଷର ହିସାବରେ କରାହେଇଛି। ତେଣୁ ଇଏ ଗୋଟେ ତତ୍ତ୍ୱଭିତ୍ତିକ ଜିନିଷ। ତେଣୁ ଗୁରୁ ହେଉଛନ୍ତି ଶିବ ଠାକୁର। ବ୍ରହ୍ମ କଥା ଛାଡ଼, ବ୍ରହ୍ମ ତ ରହିଲେ, କିନ୍ତୁ ବ୍ରହ୍ମକୁ ଜାଣିଥିବା ସଂସାରରେ ଗୋଟିଏ ବ୍ୟକ୍ତି, ସେ ହେଉଛନ୍ତି ଶିବ। ତେଣୁ ଶିବ ଠାକୁର ଯାହା କୃପା କରିଛନ୍ତି ସେଇ ଗୁରୁ ହେଇକି ଆସିଛନ୍ତି। ମାନେ ଶିବ ଠାକୁର ଯାହାକୁ କୃପା ନ କରିଛନ୍ତି ସେ କେବେ ଗୁରୁ କରି ବି ପାରିବ ନାହିଁ। ତେଣୁ ତୋ ଘରେ ଯଦି ସେ ଶିବଲିଙ୍ଗ ଅଛନ୍ତି, ତେଣୁ ଏଠି ଶିବ ଠାକୁରଙ୍କ କୃପାରୁ ତୁ ଯଦି ଏଠିକି ଆସିଥିବୁ ଆସିଥିବୁ, ନହେଲେ ସମ୍ଭବ ନୁହେଁ। ଏଠି ଯିଏ ବି ଆସୁଛନ୍ତି ସେଇ
ହେଇପାରୁଥିବ, କିଛି ନାହିଁ।
ତାଙ୍କ କୃପା ବିନା
ଆମର ତାକୁ ମାନି ନେବା ଛଡା ଆଉ କଣ ଅଛି କି?
ନା ନା, କୌଣସି ଶିବ ଠାକୁରଙ୍କ କୃପା ବିନା କେହି ଗୁରୁ ପାଖକୁ ଆସିପାରିବ ନାହିଁ।
ନାହିଁ।
ବୁଝିହେଲା କି? ତେଣୁ ଶିବ ଠାକୁର ହେଉଛନ୍ତି ଗୁରୁ ସ୍ୱରୂପ ହେଲା ନା ନାହିଁ? ସେ ଲିଙ୍ଗ ସ୍ୱରୂପରେ ହୁଅନ୍ତୁ ବା ରୂପରେ ହଉ ବା ଅରୂପରେ ହଉ, ଏଟା ଠିକ୍ ଗୋଟିଏ କଥା। ମୁଁ ଆଜି ଶିବ ଠାକୁରଙ୍କ ଉପରେ ଗୋଟେ ଛୋଟିଆ କାହାଣୀ କହୁଛି, ଶୁଣିଦିଅ, ଭଲ ଲାଗିବ। ଥରେ ଜଣେ ସେ କୃଷକ ଜଣେ ସାଧାରଣ ଚାଷୀବାସ କରେ, ତା ସ୍ତ୍ରୀ ବି ଯାଇ ଖଟେ, କିନ୍ତୁ ତାଙ୍କର କାମ ହେଉଛି ଶିବ ଠାକୁର ପୂଜା କରନ୍ତି ତାଙ୍କ ଘରେ ହେଲା।
ଚାଷୀ।
ପାଖରେ ଶିବ ମନ୍ଦିର ଥିଲେ ଶିବ ମନ୍ଦିରକୁ ଯିବେ, ଶିବ ଉପବାସ କରିବେ, ଶିବ ବ୍ରତ କରିବେ, ତାଙ୍କର ଓಂ ନମ ଶିବା ଓಂ ନମ ଶିବା ଜପନ୍ତି। କିନ୍ତୁ ସାଧାରଣ ଗରିବ ଘରର, ବିଲବାଡ଼ିରେ ଖଟିଲେ ଚଳନ୍ତି। ଥରେ ସ୍ୱାମୀ ସ୍ତ୍ରୀ ବିଲକୁ ବାହାରିଛନ୍ତି, ତାର ଗୋଟେ 5 ବର୍ଷର ଛୁଆଟିଏ ଥିଲା, 5-6 ବର୍ଷର ହେବ, ଛୋଟ ଛୋଟ ପିଲା ପାଟି ଖୋଲୁଛି। ସେ କହିଲା, ବୋଉ ବାପ, ମୁଁ ଆଜି ସ୍କୁଲକୁ ଯିବିନି, ମୁଁ ତୁମ ସହିତ ବିଲକୁ ଯିବା, ରବିବାର ହେଇଥିବ ଛୁଟି ଦିନ। କହିଲା, ହଁ ଠିକ୍ ଅଛି, ଚାଲ, ଘର ତାଲା ପକେଇଦିଅ, ପୁଅଟିକୁ ବି ନେଇଯିବ ଆଉ କଣ ସାଙ୍ଗ। ସେଠୁ ପୁଅକୁ ନେଇଗଲେ, ତାଙ୍କର ହିରୋ ମୁଣ୍ଡରେ ବସେଇଦେଲେ। କହିଲେ, ବାପା ଏଇଠି ଗାମୁଛା ପକେଇଦେଲି, ଆମେ ଏଇ କାମ କରିବୁ, ଫେର କାମ ସରିଲେ ଘରକୁ ଯିବା ଆଉ କଣ। ତ କହିଲା, ବାପା ହଉ ଅଛି। ସିଏ ସେ ହିରୋ ମୁଣ୍ଡରେ ବସିଛି, ଗୋଟେ ଗାତ ଭିତରୁ ଗୋଟେ ଗୋଖର ସାପ ବାହାରିଲା, ବଡ଼ ଗୋଖର। ଇଏ ବାପା ମା ଦେଖିନାହାନ୍ତି। ସିଏ ଆସି ଖେଳି ଖେଳି ମାରିଦେଲା ଚୋଟକ ଆଗକୁ ପୁଅକୁ ମାରିଦେଲା। ପୁଅ ହାଲା କଲା, ବାପା ମୋତେ ସାପ କାମୁଡ଼ିଲା, ସାପ କାମୁଡ଼ିଲା। ଇଏ କାଦୁରେ ଦୌଡ଼ିକି ଆସି ଦେଖିଲା ବିରାଟ ଗୋଖର ସାପ ଗାତ ଭିତରେ ପଶୁଛି।
ଗୋଖର ସାପ, ମାନେ ଛୋଟ ପିଲା, ମାନେ 10-15 ମିନିଟ୍ ଭିତରେ ରକ୍ତ ବାହାରି ପଡ଼ିଲା, ନୀଳ ପଡ଼ିଗଲା, ହାଉଳି ଖାଇଲେ, ଦୌଡ଼ି ଆସ ଦୌଡ଼ି ଆସ, ପୁଅକୁ ସାପ କାମୁଡ଼ିଲା। ସେ ପାଖାପାଖି ଗାଁ ଲୋକ ସବୁ ଦୌଡ଼ିଲେ, ଦେଖିଲା ପିଲା ସେତେବେଳକୁ ଶେଷ ଅବସ୍ଥା ହେଲାଣି। ସେଠୁ ଗୁଣି ଗାରେଡ଼ି ଯେତେ ଯାହା ପାଖାପାଖି ସବୁ ଥିଲା ସବୁ କଲେ, କିଛି ଲାଭ ହେଲାନି। ଶେଷରେ ଆଉ ଜଣେ ଗୁଣିଆ ସେ କେଉଁଠୁ ଶୁଣିକି ଏମିତି ଆସି ପହଞ୍ଚିଲା। ପହଞ୍ଚିକି ସେ 108 ପାଣି ଢାଳିକି ତାର ଯେତିକି ଭୋଗରାଗ କରିକି ବହୁତ ସମୟ ଚେଷ୍ଟା କଲା ପରେ ପୁଅର ପୁଣି ଭଲ ମାନେ ପୁଣି ତାର ଜ୍ଞାନ ଆସିଲା, ବଞ୍ଚିଗଲା।
ବଞ୍ଚିଲା।
ସେ ତାକୁ କାନ୍ଦିକି ଘରକୁ ନେଇକି ଆସିଲେ, ଭଲ ହେଇଗଲା ପୁଅ। କିନ୍ତୁ ରାତିରେ ସ୍ୱାମୀ ସ୍ତ୍ରୀ ଖାଇଲେନି। ସ୍ତ୍ରୀ କହିବା କଥା, ଆମେ ଶିବ ଠାକୁର ପୂଜୁଛନ୍ତି, ଇଏ ସାପ ବି ଶିବ ଠାକୁର ନା ନାହିଁ? ଶିବ ଠାକୁର ନୁହେଁ? ଶିବ ଠାକୁର ତାଙ୍କ ଗଳାରେ ବୁଳେଇଛି। ଏତେ ଟିକେ ଦୟା ହେଲାନି, ଏଠି ଗୋଟେ ଛୁଆ ଟିକେ, ଆମରି ଛୁଆ ଟିକେ ସାପ କାମୁଡ଼ିଲା, ଆଉ ଯଦି ସେ ଗୁଣିଆଟି କେଉଁଠି ନ ଆସିଥାନ୍ତା, ପୁଅଟି ତ ଆମେ ହରେଇଥାନ୍ତେ, ତାହେଲେ ଆମେ ଶିବ ଠାକୁର ପୂଜିକି ଲାଭ କ'ଣ ହେଲା? ଏ ତ ସ୍ୱାଭାବିକ ଆମ ପ୍ରଶ୍ନ ବି ଆସିବ ନା ନାହିଁ?
ଆସିବ।
ଶିବ ଠାକୁର ଡାକୁଛନ୍ତି, ନିହାତି ଶିବ ଠାକୁରଙ୍କ ସାପ ତ ତାଙ୍କର ନା ନାହିଁ? ସେ ଫେର କେମିତି କାମୁଡ଼ିଲା? ଗଲା କହ ଛାଡ଼, ଫେର ସେଇ ନାମ କଲେ, ଯା ପୁଅ ତ ଭଲ ହେଇଗଲା। ତା କିଛି ଦିନ ପରେ ଇଏ ପରିବା ମୁଣ୍ଡେଇକି ଯାଉଛି ତାର କେଉଁଠି ମାର୍କେଟକୁ ବିକିବ ବଜାରକୁ। ବାଟରେ ଦୁଇଟା ଷଣ୍ଢ ଲଢ଼ାଲଢ଼ି ହେଉଥିଲେ, ସେ ଷଣ୍ଢ ଲଢ଼ୁଛନ୍ତି। ଇଏ ଭାବିଲା ଲୋକ ହେଉଛନ୍ତି, ଇଏ ଭାବିଲା ମୁଁ ପଳେଇଯିବି କେମିତି କରେଇକି ଯାଇକି ହାଟରେ ବିକିବି ନା, ଆଉ ମୁଁ କ'ଣ ଛିଡ଼ା ହେଇକି ଦେଖିଲେ ହାଟ ତ ସରିଯିବ ନା ନାଇଁ? ତେଣୁ ସେ କ'ଣ କଲା, କରେଇ କରେଇକି ପଳେଇଲା। ଯାଉଛି ଯେମିତି ହଠାତ୍ ସେ ଷଣ୍ଢ ଗୋଟେ ହୁଡ଼ିଗଲା। ହୁଡ଼ିଗଲା ମାନେ ଚମି ପଡ଼ିଲା, ଗୋଟେଇଲା କାହାକୁ? ସେ ଯେଉଁ ପରିବା ନେଇ ଯାଉଥିଲା, ଗୋଡ଼େଇ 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 ଯାଇ ତାକୁ ଗୋଟେ ତା ପଛପଟରୁ ଭୁସିଦେଲା ଯେ ସେ ଯାଇ ଗୋଟେ କିଆରି ଭିତରେ ପଡ଼ିଲା। ପାର୍ଶ୍ୱ ତାର କିଛି ହେଇନି, ଫୁଟି ପାରିନି, ପଡ଼ିଗଲା। ପଡ଼ିଗଲା ଯେତେବେଳେ ମୁହଁ ମାଡ଼ିକି ସେଠୁ ଷେଣ୍ଢଟା ବି ମାନେ ଖୁରା ଖାଇଗଲା। ସେତେବେଳେ ଗୋଟେ ଲୋକ ଏତେ ବଡ଼ ଠେଙ୍ଗା ଆଣିକି ଦୁଇ ପାହାର ଖଣ୍ଡ ପକେଇଲା କାହାକୁ? ଷେଣ୍ଢ ମୁହଁରେ ପକେଇଲା। ଇଏ ଭାଙ୍ଗିକି ଦୌଡ଼ିକି ପଳେଇଲା। ଆକୁ ଯାଇ ଉଠେଇଲା। ଉଠେଇଲା ପରେ ଦେଖିଲା ବେଳକୁ ଆର ପରିବା ପତ୍ର ଗୁଡ଼ା ସବୁ ବିଞ୍ଚି ହେଇଛି, ଆଉ ସେମିତି କିଛି ଖରାପ ହେଇନି, ମାଟିରେ ପଡ଼ିଛି, ଆଉ ଆଣ୍ଠୁ ଫାଣ୍ଠୁ ଟିକେ ମାଡ଼ ହେଇଛି। ସେଠୁ ତାକୁ ସେ ଦୁଇ ଚାରି ସେ ଲୋକ ଗୋଟେ କାଟିକି ତା ପରିବା ଫେର ପୁରେଇ ଦେଲା। ଇଏ ଧୋଇ ଦେଇକି ଗାମୁଛା ପକେଇକି ଫେର ସେ ଗଲା କେଉଁଠି? ବଜାର। ଯେତେବେଳେ ବଜାରରେ ବିକିକି ଘରକୁ ଆସିଲା, ତା ସ୍ତ୍ରୀ କହିଲା, କ'ଣ ଏମିତି ଅବସ୍ଥା କ'ଣ? ନା କହନା, ମୋତେ ଷେଣ୍ଢ ମାରିଛନ୍ତି। ଷେଣ୍ଢ ମାଇଲା। କହିଲା, ସାପ ହେଉଛି ସେଇ ଶିବର, ଷେଣ୍ଢ ହେଉଛି ସେଇ ଶିବର, ଆମେ ପୁରା ଶିବଙ୍କ ଭକ୍ତ ବା ସବୁବେଳେ ଶିବ ଶିବ ହେଉଛନ୍ତି, ଫେର ତମକୁ ମାଇଲା ଷେଣ୍ଢ, ତାପରେ ତମେ କହୁଛ ଠାକୁର ଅଛନ୍ତି, ଆମେ ଓମ୍ ନମଃ ଶିବାୟ କହିବା। କଥା ତ ଠିକ୍, ସାପ ବି ତାଙ୍କର, ଷେଣ୍ଢ ବି ତାଙ୍କର, ଆମେ ବି ତାଙ୍କରି ଭକ୍ତ, ଆମକୁ ଧରି ଗୋଡ଼େଇ ମାରୁଛି ନା ନାଇଁ? ସେଠୁ ଆଙ୍କ ମନେ ଦୁଃଖ ଆସିଲା, ଏ ଠାକୁର କ'ଣ ଏମିତି ଅନ୍ୟାୟ କଲୁ ଆପଣ? ଆମର ଆମେ ଆପଣଙ୍କର ଠାକୁର ନା, ଆପଣ ଠାକୁର, ଆମେ ଭକ୍ତ, ସବୁବେଳେ ଆପଣଙ୍କୁ ଭରସା କରି ବଞ୍ଚୁଛୁ। ସେ ଛାଡ଼, ଫେର କିଛି ଦିନ ଗଲା। କିନ୍ତୁ ଗୋଟେ ଚମତ୍କାର ଜିନିଷ ଘଟଣା ଘଟିଲା। ସେ ଯେଉଁ ତାଙ୍କର ଯେଉଁ ଫସଲ ହୁଏ ଗହମ, ସେ ଗହମ ଯେଉଁ ଏକା ତ ତାର ବୁଣୁନି, ତାର ମାଣେ ଜମି ହେଲେ ବହୁତ ଲୋକଙ୍କର, ସେ ମାଣେ ଜମିରେ ଏମିତି ଗହମ ଫଳିଲା, ସେପଟ ଅଞ୍ଚଳ ଚାଷୀ ସବୁ ଦୌଡ଼ିକି ଆସିକି ଦେଖିବା ପାଇଁ ଆଇଲେ, ଏମିତି କେମିତି ହେଲା ଫସଲ? ମାନେ ଜଣେ ଯଦି 10 ଗୁଣି କାଟିବ, ସେ 50 ଗୁଣି କାଟିବ ସେଠି, ମାନେ ଜଣଙ୍କର 5 ଗୁଣର ଫସଲ ତା ଭିତରେ ଇଏ ସ୍ୱାମୀ ସ୍ତ୍ରୀ ଭାରି ଖୁସି ହେଲେ, ଯାହା ହଉ ଶିବ ଠାକୁର କୃପା କରିଛନ୍ତି, ଆମେ କୌଣସି ପ୍ରକାର ଏଇଠି ଜଗିକି ବସିକି ଫସଲ ଟିକେ ଘରକୁ ନେବା।
ଅଧିକା ହେଲା।
ଅର୍ଥାତ୍ ଦିନ ରାତି ମେହନତଟା କଲେ, ରାତିରେ ବି ଜଗିଲେ, କାରଣ କାଳେ କିଏ ନିଆଁ ଲଗେଇଦେବ, ଫସଲ କରିଦେବ, କାହିଁକିନା ଜଣେ ହିଂସା ତ କରିବେ ଯାହାର ଫସଲ ହୁଏ। ସେଇଠୁ ଯାହା ହଉ କଟାକଟି କଲେ, କଟାକଟି କରିକି ତାକୁ ମଳେଇଲେ। ମଳେଇକି ତାଙ୍କର ଯେମିତି ବେଙ୍ଗଳା ପକାନ୍ତି, ବେଙ୍ଗଳା ପକେଇଲେ ବହୁତ ମାନେ ଗୋଟେ ଗୋଟେ ଚାଷୀଙ୍କର 4 ଗୁଣ ଗହମ ଆର ତା ଘର କତିକି ବୋହିବା ପାଇଁ ପଡ଼ିବ। ସେତେବେଳେ ସଞ୍ଜ ହେଲାଣି, କହିଲେ କ'ଣ କରିବା, ଗହମ ତ ଏତେ ଗଦା ହେଇଛି ନା ନାଇଁ, ଆମେ କ'ଣ କରିବା? କହିଲେ ଗୋଟେ ବେଳ ତ ଅଛି, ତୁ ବସ୍ତେ ଖଣ୍ଡେ ପୁରେଇ ଦିଏ, ମୁଁ ତାକୁ ନେଇଯାଏ ଘରେ ପକେଇଦେବା, ଆଉ ଏଠିକି ଆମ ସେ ପାଳ ଫାଳ ଘରେ ଦେଇକି ଆଜି ଏଇଠି ଆମେ ରାତିଟା ରହିବା, କାଲି ସକାଳୁ ନେଇକି ଯିବା ଆଉ ବୁଝିଲେ। ସେଇଠୁ ଇଏ କ'ଣ କଲେ, ଗୋଟେ ବସ୍ତା ଯେତିକି ତା ସ୍ୱାମୀ ଟେକି ପାରିବ ଆଉ ସ୍ତ୍ରୀ ବି ଯେତିକି ନେବ, ସିଏ ଗୋଟେ ଅଖାରେ ଇଏ ଗୋଟେ ଅଖାରେ ମୁଣ୍ଡେଇକି ଇଏ କେଉଁଠି ଗଲେ?
ଦି ଜଣ ଯଦି ନେଇପାରିବେ ନେଲେ।
ଘରକୁ ଗଲେ। ଘରକୁ ଯାଇକି ଥୋଇ ଦେଇକି ଆସିଲା ବେଳକୁ ତ ଗହମ ଅଛି ସବୁ ଠିକ୍ ଠାକ୍। ସେଠି ସେ ତାର ପାଳ ଫାଳ ଘରେ ଦେଇକି ସେଠି ଶୋଇଲେ। ରାତିରେ କୌଣସି ସମୟରେ କଟିଗଲେ ଆମେ ସକାଳୁ ନେଇଯିବା। ବିଷ୍ଣୁ ସେ କ'ଣ ହେଲା, ରାତି 12ଟା 1 ହେଇଛି, ଆସିଲା ଘୂର୍ଣ୍ଣିଝଡ଼, ଯେଉଁ ଥଣ୍ଡରଷ୍ଟର୍ମ ଯାହା କହୁଛି, ମାନେ ଆସିବ ତ କରି ଏରିଆ କମ୍ପେଇକି ଆସିବ, ଘୁରି ଘୁରି ପବନଟା ନା ନାହିଁ, ତା ସହିତ ଝଡ଼ ଏକରେ ହସ୍ତି ଷଣ୍ଢା ସବୁ ଖସିଲା ଚଡ଼ଚଡ଼ି। ଇଏ ବି ସେ ଗଛ ମୂଳେ ଶୋଇଛନ୍ତି ନା ଘରେ ମାନେ ସେଇ ଗଛ ମୂଳେ ଶୋଇଛନ୍ତି ଜଗିକି।
ଆସିଲା ଯେ ସେ ସେଇ ଜାଗାରେ ଭଉଁରୀ ପକେଇ ତା ଗହମ ସବୁ ଉଡ଼େଇକି କୁଆଡ଼େ ନେଇଗଲା ଯେ ଗୋଟିଏ ଗହମ ନାହିଁ।
ସବୁ ଉଠେଇ ନେଇଗଲା।
ତା ସହିତ ଏତେ ବଡ଼ ମୂଷଳଧାର ବର୍ଷା ହେଲା, ଧୋଇ ଧାଇ ସଫା, ଗହମ ଆଉ ଦେଖିବାକୁ ପାଇବନି, ସେଇ ଏରିଆ ନାହିଁ ଗହମ। ଘରକୁ ଯୋଉ 5 ଗୁଣି 10 ଗୁଣି ନେଇଛନ୍ତି ସେତିକି। ସକାଳ ହେଲା ଯଦି ଉଠି କାନ୍ଦିଲେ ବିକଳ ହେଇ ଗଛ ପାଖରେ ମୁଣ୍ଡ ବାଡ଼େଇକି, ଏଭଳିଆ ଫସଲ କାହା ଛାତି ସହିବ, କୁଆଡ଼େ ଗଲା ସବୁ, ମୋରି ବେଳକୁ ଥିଲା, ପବନ ହେଲା, ସବୁ କଲା। କହିଲେ ଆଜିଠାରୁ ସଂକଳ୍ପ କରିବା, ଆଉ ଶିବ ଠାକୁରଙ୍କୁ ପୂଜିବା ଆଉ ପୂଜି ଲାଭ କ'ଣ ହବ?
ନାହିଁ।
ତାଙ୍କରି ସାପ କାମୁଡ଼ୁଛି, ତାଙ୍କରି ଶିବ, ଆଉ ପବନ ବି ତାଙ୍କରି ପରିବାର ହନୁମାନଜୀ, ସିଏ କ'ଣ ତାଙ୍କରି ଉଡ଼େଇ ଆଡ଼େଇ ଭାଙ୍ଗିଦେଲେ, ଆଉ ଏଠି ତାଙ୍କୁ ଡାକି ଲାଭ କ'ଣ? ସେଗୁଡ଼ା ସଂକଳ୍ପ କଲେ ନାହିଁ, ଆଉ ଡକାଡକି କରିବା ନାହିଁ। କିନ୍ତୁ ଯେତେବେଳେ ଦେଖିଲେ ଇଏ ଯେତେବେଳେ ଅଲରେଡ଼ି ସେମାନଙ୍କର କ'ଣ ହେଇଗଲା, ବିଚାର ଶକ୍ତି ଧୈର୍ଯ୍ୟ ରହିଲାନି, ସେଠୁ ଶିବ ଠାକୁର ଆବିର୍ଭାବ ହେଲେ। କହିଲେ କ'ଣ ପାଇଁ ମୋ ପୂଜା ପାଠ ବନ୍ଦ କରିଦେବ? ତମେ ତୁମର ଭକ୍ତ, ମୁଁ ତ ତୁମର ଠାକୁର। କହିଲେ ଆଉ ମୁଁ ତ ତମକୁ ଗୋଡ଼େ ଗୋଡ଼େ ଜଗିଛି, ଆଉ ଫେରେ କ'ଣ ଅସୁବିଧା ହେଲା, ମୋତେ ଛାଡ଼ିଦେବ, କ'ଣ ଅସୁବିଧା ହେବ? କହିଲେ ଆପଣ ଗୋଡ଼େ ଗୋଡ଼େ ଜଗିଛନ୍ତି, ଗୋଡ଼େ ଗୋଡ଼େ ଜଗିଥିଲେ ମୋ ପୁଅକୁ ସାପ କାମୁଡ଼ିଲା। ଠାକୁର ହସିଲେ, କହିଲେ ଆରେ ସାପ ତ କାମୁଡ଼ିବାର ଥିଲା କାମୁଡ଼ିଲା, ଯେଉଁ ଗୁଣିଆ ଆସି ଜାଣିଲା ସିଏ କିଏ? ତୋ ପୁଅକୁ ବଞ୍ଚେଇଲା କିଏ?
ସେଇ କଥାଟା ମୁଁ ଚିନ୍ତା କରୁଛି।
ଯେ କର୍ମଫଳ ତ ଅଛି, ତାକୁ ସାପ କାମୁଡ଼ିବ ବା ମରିବ, କିନ୍ତୁ ତାକୁ ବଞ୍ଚେଇଲା କିଏ? କହିଲା ବଞ୍ଚେଇଲା ଗୋଟେ କେଳା। କହିଲା କେଳା କିଏ କି? ମୁଁ। ମୋତେ କ'ଣ ସେଠି ଚିହ୍ନିଥିଲୁ? ସେଠି ଏରିଆ ଅଞ୍ଚଳ ଲୋକ ମୋତେ ଜାଣିଥିଲେ ଯେ ମୁଁ ଯାଇକି ସେଠି ଯେତେବେଳେ ବଞ୍ଚେଇଲି।
କିଏ ଚିହ୍ନିଥିଲେ? କହିଲେ
ନା ମୁଁ ଶିବ ରୂପରେ ଯାଇଥାନ୍ତି କି? ମୁଁ ତ ଫେରେ ସଦ୍ମ ରୂପରେ ଯିବି। ତୋ ପୁଅକୁ ବଞ୍ଚେଇଲା ନାହିଁ, କାହିଁକି ନା ତୁ ମୋତେ ଡାକୁଛୁ ବୋଲି। ଦ୍ୱିତୀୟ ଗଲା ଛେଣ୍ଡାରେ ତୋର ମରଣ ଥିଲା। ତୁ ଯେତେବେଳେ ସବୁ ଲୋକ ଦେଖୁଛନ୍ତି, ତୁ କାହିଁ ଗଲୁ ସେପଟରେ? ତୁ ନିଜେ ନିଜେ ତୋ ମରଣକୁ ଡାକି ଗଲୁ। ଯେତେବେଳେ ଗଲୁ, ଗୋଟେ ଷେଣ୍ଢ ତ ତାର ଘୋଡ଼ିକି ତୋତେ ମାରିଲା, କ'ଣ ତୋତେ ମାରିଦେଲା କି ତୋତେ?
ତୁ ତ ଚଢି ଯାଇଥିଲି, ତୁ ତ ଯାଇଥାନ୍ତୁ।
ସେ ଯୋଉ ଠେଙ୍ଗା ଧରିକି ଦି ପାହାରେ ପକେଇଲା, ସେ କିଏ? ସେ ଲୋକ ତୁ ଚିହ୍ନିଛୁ? ଆଉ ତ କେହି ଆସିଲେନି। ସେ ଲୋକଙ୍କ କତିରେ କାହା ତ ଠେଙ୍ଗା ନଥିଲା। ତୁ ଭାବିଲୁ ଏ ଠେଙ୍ଗା ନେଇକି ପିଟିଲା କିଏ, ମୋତେ ଉଠେଇଲା କିଏ, ପରିବା ଫେର ତୋଳି ତାଳିକି ମୋ ମୁଣ୍ଡକୁ ଦେଲା କିଏ? ସେ କିଏ? ନା ମୁଁ। ସେ ଲୋକ ବି ହେଉଛି ମୁଁ। ସେ ତା ସ୍ୱାମୀ କହିଲା ଏ କଥା ଦୁଇଟା ତ ଅଧେ ବିଶ୍ୱାସ ହେଉଛି, ହଉନି, ଜାଣିଲୁ, ହେଇପାରେ ବା ନ ହେଇପାରେ, ହଉ ଛାଡ଼, ଆପଣ ହେଇଛନ୍ତି, କିନ୍ତୁ ଇଏ ଗହମର ତ କିଛି କ୍ଷତି ନଥିଲା। ଆମେ ତ ଗହମଟା ଆଣିଛୁ, ଏତେ ଭଲ ଫସଲ ହେଲା, ଆମେ ଫେର ବର୍ଷ ଖାଇବୁ କେମିତି ଗହମଟାକୁ ଏମିତି ଘୂର୍ଣ୍ଣି ଝଡ଼ ହେଇକି ଗଲା। କହିଲା ତମେ ଯେତେବେଳେ ଗଲ, ତମେ ତୋ ସ୍ୱାମୀ ଜଗିଥାନ୍ତା ସ୍ତ୍ରୀ ଯାଇଥାନ୍ତା, ନହେଲେ ସ୍ତ୍ରୀ ଜଗିଥାନ୍ତା ସ୍ୱାମୀ ଯାଇଥାନ୍ତା, ତମେ ଦୁଇ ଜଣ କାହିଁ ଘରୁ ଯାଉଥିଲ? କହିଲେ କ'ଣ ହେଲା? ନା ତମ ଗାଁରେ ଅମକେ ଅମକେ ଚାରିଜଣ ଲୋକ ସେଥିରେ ଆଣିକି ବିଷ ମିଶାଇ ଦେଇଛନ୍ତି, ବୁଝିଲେ କି? ଏ ଗହମରେ ବିଷଟାକୁ ମିଶାଇ ଦେଇଛନ୍ତି। ତୁ ତାପରେ ଯଦି ଘରକୁ ନେଇଥାନ୍ତୁ, ଆକୁ ଖାଇ ମରିଥାନ୍ତୁ। ତେଣୁ ମୁଁ ବାଧ୍ୟ ହେଇକି କ'ଣ କଲି, ଘୂର୍ଣ୍ଣିଝଡ଼ କଲି ପବନ ଦ୍ୱାରା, ଆଉ ଗୋଟିଏ ବି ଗହମ ରଖିଲି ନାହିଁ ତୋତେ, କାରଣ ତୋର କ୍ଷତି ହେବ। ତେଣୁ ମୁଁ ତାକୁ ଧୋଇକି ସଫା କରିଦେଲି। ତେଣୁ ତ ତୋତେ ଗୋଡ଼େ ଗୋଡ଼େ ଜଗିଛି ନା ନାହିଁ? ବିପଦ ତ ଆସିବ, ବିପଦଟାକୁ ଖଣ୍ଡନ କରିପାରିବେ ଯିଏ ସେ ଠାକୁର ନା, ଆଉ ବିପଦ ଭଞ୍ଜନ ଗୁରୁ ନା। ଆଉ ଯଦି କହିବ ବିପଦ ପଡ଼ିବନି ସେ ଗୁରୁ ତାର, ଏମିତି ନୁହଁ, ବିପଦ ଆସିବ କିନ୍ତୁ ଗୁରୁ
ରକ୍ଷା କରିବାର ଦାୟିତ୍ୱ।
ଯେମିତି କହୁଛ ମୁଁ ଆଉ ଡରୁନି, ମୋର ଯେତେବେଳେ ଯାହା ଆସୁଛି ତ ଗୁରୁ ଅଛନ୍ତି, ଗୁରୁ ବୋଲେ ସେ ଶିବ ଠାକୁର। ତେଣୁ ଆମ କଥା ହେଉଛି ଆମ ଗୁରୁଙ୍କୁ ମାନିଛନ୍ତି ମାନିବା, ସେ ଅକ୍ଷର ବ୍ରହ୍ମ ରୂପରେ ହଉ ବା ଯେଉଁ ଜ୍ଞାନ ଦେଇଛନ୍ତି, ତେଣୁ ତାଙ୍କୁ ସ୍ୱୟଂ ଶିବ ଠାକୁର ବୋଲି ଗ୍ରହଣ କରିଲେ ଦେଖିବ ତମର ନିଶ୍ଚିନ୍ତ ସବୁ ବାଧା ବିଘ୍ନ ତ ଆସିବ, ଗୋଟେ ବିପଦ ତ ଆସିବ, ଝଡ଼ ଆସିବ, ତା କ'ଣ ଗୁରୁ ବନ୍ଦ କରିପକେଇବେ?
ହବା କଥା ହିଁ
ସେଟା ତ ହବ। ଖରାପ କ'ଣ ବନ୍ଦ କରିପାରିବେ ନା ଝଡ଼ ବନ୍ଦ କରିବେ ନା ଭୂମିକମ୍ପକୁ ବନ୍ଦ କରିବେ? କିନ୍ତୁ ସେଥିରୁ କେମିତି ରକ୍ଷା ପାଇବ ତାଙ୍କ ଦାୟିତ୍ୱ।
ମତେ ଥରେ ଷଣ୍ଢ ମାରିଥିଲା।
ତାହେଲେ ବୁଝି ହେଉଛି ନା ନାହିଁ? ତେଣୁ ଗୁରୁ କରିଛ ମାନେ ଗୁରୁଙ୍କର କଥା ମାନି ହଁ, ଠିକ ଅଛି ବାବା।
ପତ୍ରପୁର ପୋଲ ଉପରେ ପଡ଼ିଲି ଗାଡ଼ି।
ସେତେବେଳେ ଗୁରୁ ହେଇଥିଲେ।
ହଁ, ସେ ଯୋଉଠି ହେଲେ ତ ବଞ୍ଚେଇଥିବେ ନା ନାଇଁ? ସେଟା ନିଶ୍ଚିତ ବଞ୍ଚେଇଥିବେ। ତେଣୁ ଗାଡ଼ିରେ ପଡ଼ିବୁ କ'ଣ, ଷେଣ୍ଢ ମାରିବ କ'ଣ, ସେଠି ଯିଏ ବଞ୍ଚେଇଥିବେ ସେଇ ଗୁରୁ ଆଉ କ'ଣ ନା ନାଇଁ? ତେଣୁ ଆମେ କହିବା ଯେ ନାଇଁ, ମୋର ବିପଦ କାହିଁକି ପଡ଼ିଲା, ଏ ପ୍ରଶ୍ନ କରିପାରିବାନି। ବିପଦ କ'ଣ ପାଇଁ ଆସିବ, କର୍ମଫଳ ଅନୁସାରେ ଆସିବ, କିନ୍ତୁ ତମକୁ ଭୋଗ କରିବାକୁ ଅଳ୍ପ ପଡ଼ିବ, ଆଉ ରକ୍ଷା କରିଦେଇ ପାରିବେ ଗୁରୁ।
ବିପଦ ଆସିବ, ତାର କର୍ମଫଳ ଅଛି, ବିପଦ ଆସିବ।
ହେଲା, ତାହେଲେ ଏତିକି ରଖ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।